ଆକବର ଆଉ ତାଙ୍କର କିଛି ନିଜର ଦେହ ରକ୍ଷୀ, ମାନେ ଅତି ନିଜର ବନ୍ଧୁମାନଙ୍କୁ ନେଇ ସନ୍ଧ୍ୟାବେଳେ ଆଖେଟ କ୍ରିୟା, ଆଖେଟ କ୍ରିୟା ବୁଝୁଛନ୍ତି ନା, ଶିକାର କରିବା ଉଦ୍ଦେଶ୍ୟରେ ବଣକୁ ଗଲେ। ରାତିରେ ବଣରେ ରାତ୍ରି ଯାପନ କରିବେ, ସକାଳୁ ସକାଳୁ ଶିକାର କରିବେ। ବଣ ଭିତରେ ପଶି ଯାଇଛନ୍ତି, ଭୀଷଣ ବାତ୍ୟା, ବର୍ଷା ବାତ୍ୟା, ଏତେ ଜୋର ପବନ ଯେ ଗଛ ଡାଳ ଫାଳ ସବୁ ଭାଙ୍ଗିଗଲା। ପ୍ରାଣ ବିକଳରେ କିଏ କୋଉଠି ପଳେଇଲା, ସୈନ୍ୟମାନେ କୁଆଡେ ପଳେଇଲେ, ରାଜା ବି କୁଆଡେ ପଳେଇଲେ। 4 ଘଣ୍ଟା ପରେ ଯେତେବେଳେ ବର୍ଷା ଛାଡ଼ିଲା କିମ୍ବା ପବନ ଛାଡ଼ିଲା, ଗଛ ଫଛ ଡେଇଁ ଯିବା ବଡ କଷ୍ଟକର। ନିଶାର୍ଦ୍ଧ ରାତ୍ରି, ବଞ୍ଚିବା କଷ୍ଟକର। ବାଘ ଆସିବ, ଭାଲୁ ଆସିବ, ସାପ ଆସିବ, ବେଙ୍ଗ ଆସିବ, କଷ୍ଟ ଦବ। କଣ କରିବେ? ନିଜ ଜୀବନ ବଞ୍ଚିବା କଷ୍ଟକର। ନା ଆକବରଙ୍କ ପାଖରେ କିଏ ଅଛି, ନା ମନ୍ତ୍ରୀଙ୍କ ପାଖରେ କିଏ ଅଛି, କେହି କାହା ପାଖରେ ନା, ସମସ୍ତେ ଅଲଗା ଅଲଗା। ଆକବର ନିଜର ଜୀବନ ବଞ୍ଚିବା ପାଇଁ ଭାବିଲେ କୋଉଠି ଟିକେ ଆଶ୍ରୟ ମିଳନ୍ତା। ବହୁ ଦୂରରେ ଦେଖିଲେ ଗୋଟେ କ୍ଷୀଣ ଆଲୋକ ଦେଖାଯାଉଛି। ନିଜର ଗୋଡ ପାଦକୁ ଲକ୍ଷ୍ୟ ନ କରି କେମିତି ଯାଇ ସେ ଜାଗାରେ ପହଞ୍ଚିବେ। ଗୋଡ ଛିଡିଗଲାଣି, ଗୋଡ ଖାଲରେ ପଡୁଛି, ଉଚ୍ଚରେ ପଡୁଛି, ରାଜା ହେଲେ ବି ସୁଦ୍ଧା ଦୌଡ଼ି ଦୌଡ଼ି ସେ ଜାଗାକୁ ଗଲେ। ଦେଖିଲେ ଗୋଟେ ଛୋଟ କୁଡିଆ ଭିତରେ ଦି ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି। ସେ ହଉଛନ୍ତି ଅଙ୍ଗାର କାରକ। ଅଙ୍ଗାର କାରକ ବୁଝୁଛନ୍ତି ତ? ଗଛକୁ କାଟନ୍ତି, ପୋଡନ୍ତି, ଅଙ୍ଗାର ହୁଏ, ବଜାରରେ ବିକନ୍ତି। ଅଙ୍ଗାରକୁ ବିକି ଯାହା ପଇସା ମିଳେ ସେଥିରେ ଚଳନ୍ତି। ଅଙ୍ଗାର କାରକ। ଆଗରୁ ଅଙ୍ଗାରରେ ଖାଉଥିଲେ ସବୁ ଆମେ ଚୁଲି କରିବା, ରୋଷେଇ କରିବା, ବଣିଆ ମାନେ କାମ କରିବା, ଯୋଉ ଅଙ୍ଗାର ଥିଲା ସେଇ ମାନେ ରାତି ଗୋଟେ ଦିଟା ନିଶାର୍ଦ୍ଧ ଚାଲିଗଲାଣି, ମାନେ ଅଧରାତିର ପରେ ପରେ ଜଣେ ପହଞ୍ଚି କବାଟ ବାଡେଇଲା ବେଳେ ବା ଯାହା କଳେଇଲା ବେଳେ ଦେଖିଲେ ସ୍ୱାମୀ ସ୍ତ୍ରୀ ଦି ଜଣ। କହିଲେ, କିଏ ଆଜ୍ଞା? ସେ କହିଲେ, ମୁଁ ଦିଲ୍ଲୀରେ ବାଦଶାହ। ଇଏ ବାଦଶାହ ଫାଦଶାହ କିଛି ବୁଝନ୍ତିନି, ସେ ବଣ ରୁହନ୍ତି, ଏ ବାଦଶାହ ଫାଦଶାହ କଣ ବୁଝିବେ? କହିଲେ, କଣ ଚାହୁଁଛନ୍ତି? ନା ଭୋଜନ ଆଉ ବିଶ୍ରାମ। କହିଲେ, ବିଶ୍ରାମ ଦେଖନ୍ତୁ ଆଜ୍ଞା, ଆମ ଘରେ ପତର ଶଯ୍ୟା, ପତ୍ର ବିଛେଇ ଦଉଛି, ଶୁଅନ୍ତୁ। ଭୋଜନ ଯାହା ଫଳମୂଳ ଅଛି ଖାଆନ୍ତୁ। ଆମ ଘରେ ଯାହା ଫଳମୂଳ ଅଛି, ମୋ ବାପା ମା ଶିଖେଇଛନ୍ତି ଅତିଥିକୁ କେବେ ନିରାଶ କରାଯାଏ ନାହିଁ, ତେଣୁ ମୋର ଯାହା ଅଛି ମୁଁ ଦେବି। ଫଳକୁ ଆନନ୍ଦରେ ଖାଇଲେ, କାହିଁକିନା କ୍ଷୁଧା ଜୋର ଲାଗୁଛି। ଫଳ ଖାଇଲେ, ବିଛଣାରେ ଶୋଇଲେ, ପତ୍ର ଶଯ୍ୟାରେ ଶୋଇଲେ, ସୁନ୍ଦର ନିଦ ଆସିଲା। କାହିଁକି? କ୍ଳାନ୍ତି ହେଲେ। କିନ୍ତୁ ଆମକୁ ବର୍ତ୍ତମାନ ନିଦ ହଉଛି ନା ଭାଇ? ଆମ ଘରେ ବର୍ତ୍ତମାନ ଡବଲ ଏସି, ଲକ୍ଷେ ଟଙ୍କାର ପଲଙ୍କ, କିନ୍ତୁ ତା ସତ୍ତ୍ୱେ ନିଦ ପାଇଁ ଟେବଲେଟ ଖାଇବାକୁ ପଡୁଛି, ନହେଲେ ଆହୁରି ବୋତଲ ଖାଉଛି ନା କଣ ବୁଝୁଛନ୍ତି ତ? ଯେ ଭିତରକୁ ଗଲେ ବୁଦ୍ଧି ବାହାର ଯାଏ। କବୀର କହିଲେ, ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି ହେ। ବୁଝୁଛ ନା? ତାକୁ ତା ସତ୍ତ୍ୱେ ତ ବଡ ପ୍ରିୟ ଆମର, ଆଉ କାହାକୁ ବୁଝେଇବା ଆଜ୍ଞା? ଆମ ଖାଦ୍ୟ ସାମଗ୍ରୀ ବର୍ତ୍ତମାନ 9 ତରକାରୀ 6 ଭଜା, କିନ୍ତୁ ଭୋକ ନାହିଁ। ଭୋକ ପାଇଁ ଟେବଲେଟ ଖାଇବାକୁ ପଡୁଛି, ନହେଲେ କିଛି ପିଇବାକୁ ପଡୁଛି। ଏ ଅବସ୍ଥା ଦେଶରେ। କିନ୍ତୁ ଆକବର ଯେତେ ଯାହା ହେଲେ ବି ସୁଦ୍ଧା କ୍ଷୁଧା କ୍ଳାନ୍ତ, ସୁନ୍ଦର ନିଦରେ ଶୋଇଗଲେ। ସ୍ୱାମୀ ସ୍ତ୍ରୀ ଦି ଜଣ ଜଣେ ଅତିଥିକୁ ଜଗିଛନ୍ତି, ନିଜେ ବସୁଛନ୍ତି, ତାଙ୍କର ଘର ନାହିଁ, ନିଜେ ବାହାରେ ବସିଲେ, କିନ୍ତୁ ସ୍ୱାମୀ ସ୍ତ୍ରୀକୁ ଜଣେ ଅତିଥିକୁ ଜଗେଇଲେ। ବୁଝୁଛନ୍ତି? ଅତିଥି ସକାଳ ହେଲା, ନିଦ ଭାଙ୍ଗିଲା, ନିତ୍ୟକର୍ମ ସାରିଲା ପରେ କହିଲେ, ମତେ ଟିକେ ଦିଲ୍ଲୀର ରାସ୍ତା ଦେଖେଇ ଦିଅ। ଦିଲ୍ଲୀ ରାସ୍ତା ଦେଖେଇଦେଲେ। କହିଲେ, ଏଇଟା ଦିଲ୍ଲୀ ରାସ୍ତା, ଆପଣ ଯାଆନ୍ତୁ। ଦିଲ୍ଲୀ ରାସ୍ତା ଦେଖେଇଲା ବେଳେ ଆକବର କହିଲେ, ବାବା, ଯଦି କେତେବେଳେ ବିପଦ ପଡେ ଭାବିବୁ ମୁଁ ବାଦଶାହ ଆକବର, ମାଗିବୁ ଲୋକଙ୍କୁ କହିବୁ ବାଦଶାହ ଆକବରଙ୍କ ସହିତ ମତେ ମିଶେଇ ଦେବ, ତୁ ଯାହା ମାଗିବୁ ମୁଁ ତାହା ଦେବି, ମିଳିଯିବ। ତୁ ମତେ ବଞ୍ଚେଇଛୁ ବୋଲି ମୁଁ ରାଜା। ରାଜା ଚାଲିଗଲେ। ରାଜାଙ୍କୁ ଦେଖିଲା ପରେ ସମସ୍ତେ ଆଜ୍ଞା ଜୟ ଜୟକାର କଲେ, ଡାକିଲେ, ବସେଇଲେ, ଗଜା ଅଶ୍ୱ ଆଣିଲେ, ତାଙ୍କୁ ପାନିକିରେ ନେଲେ, ତାଙ୍କର ଯେମିତି ଯାହା ସତ୍କାର କରିବା କଥା କଲେ। ଇଏ ଭାବୁଛି, କହିଲା, ମୁଁ ରାଜାଙ୍କ କତିକି ଯିବି କାହିଁକି, ବଣ ତ ଅଛି, କାଟିମି ପୋଡ଼ିମି, କଣ ଦରକାର? କିନ୍ତୁ ରାଜା ନିର୍ଦ୍ଦେଶ ଦେଇଦେଲେ। ରାଜା ତ ଜାଣିନାହାନ୍ତି, ରାଜା ନିର୍ଦ୍ଦେଶ ଦେଲେ ବଣରୁ କେହି ଗଛ କାଟି ପାରିବ ନାହିଁ। ଏ ଲୋକଟା ବଡ ଅଭାବରେ ପଡିଲା, ଏଇ ତ ଗଛ କାଟିକି ଚଳୁଥିଲା। ବଡ ଅଭାବରେ ପଡିଲା ପରେ ଦିନେ ତା ସ୍ତ୍ରୀ ତାକୁ କହିଲା, ଗୋଟେ କାମ କର, ତମକୁ ଜଣେ କିଏ ଲୋକ ଯୋଉ ରାତି ଅଧରେ ଆସିନଥିଲା, ସେ କହିଥିଲା ବିପଦରେ ପଡ଼ିଲେ ମୋ ନାଁ କହିକି ଯିବୁ। ସ୍ତ୍ରୀ କହିଲା ଯେତେବେଳେ ଅଭାବରେ ପଡ଼ିଛନ୍ତି ବି ଦୁଃଖ ଆସୁଛି, ସେଠୁ ବାଧ୍ୟ ହେଇଗଲା। ଦେଖିଲା ଦିଲ୍ଲୀର ରାଜରାସ୍ତାରେ ଗଜ ଉପରେ, ହାତୀ ଉପରେ ଯିଏ ବସିଛନ୍ତି ସେଇ ଲୋକଟା। କୋଉ ଲୋକଟା? ଯୋଉ ଲୋକଟା ରାତି ଅଧରେ ଆମ ଘରେ ଶୋଇ। ଇଏ ତ ଏଡ଼େ ଭାଷା ଯୋଉ ଆଜ୍ଞା ଆପଣ ମାନନୀୟ ସଭାପତି ମହୋଦୟ, ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ଏସବୁ ଭାଷା ଶିଖିନି। ଆମର କଣ କି, ଆମର ପା ମନ୍ଦିର ଅପେକ୍ଷା ମୁଖଶାଳା ବେଶୀ। ଆମର ଏଇ ଯୋଉ ଅତିଥି ପରିଚୟ ହଉ ହଉ ଯେତେ ଯିବ ଯେ 2 ଘଣ୍ଟା, ସେ ବକ୍ତା ଯେ ମୁଖ୍ୟ ବକ୍ତା ସେ ମୂର୍ଖ ବକ୍ତା ହେଇକି ଯିବ, ତ 10 ମିନିଟ୍ ତାର ସମୟ ନଥିବ, ଆଉ ତାକୁ କଣ କରିବ? ଆମର ସବୁ ବର୍ତ୍ତମାନ ଏଇ ଅବସ୍ଥା ବର୍ତ୍ତମାନ। କାହିଁକି ବୁଝୁଛ ନା? ସିଏ ତ ଏତେ ଉପକର୍ମ ଉପକରମଣିଆ ଜାଣିନି। ସେ କଣ କହିଲା ଜାଣିଛନ୍ତି? ଦେଖିଲା ଉପରୁ ସେଇ ଲୋକ ବୋଲି କହିଲା, ଓ ବାଦଶାହ। ଆଉ ଲୋକ ଆଶ୍ଚର୍ଯ୍ୟ, କାହାର ଏତେ ଶକ୍ତି, ବାଦଶାହଙ୍କୁ ରାସ୍ତାରେ ଗୋଟେ ଛିଣ୍ଡା କପଡା ପିନ୍ଧିଥିବା ଲୋକଟା ପିନ୍ଧିଥିବା କହୁଛି ବାଦଶାହ। ତାକୁ ସମସ୍ତେ ଧରିନେଲେ। ସମସ୍ତେ ଧରିନେଲେ ଯେମିତି ଆକବର ଚାହିଁଲେ, କାହାର ଏତେ ସାହସ, ବାଦଶାହକୁ ବାଦଶାହ ଡାକିଦେଲେ। ଲକ୍ଷ୍ୟ କରି ଦେଖିଲେ ସେଇ ଲୋକ। କୋଉ ଲୋକ? ରାତି ଅଧରେ ଯିଏ ମତେ ଆଶ୍ରୟ ଦେଇଥିଲା ଏବଂ ଭୋଜନ ଦେଇଥିଲା। ଭିନ୍ନ ସମ୍ପ୍ରଦାୟରେ ହେଲେ ବି ଦୟା ସୃଷ୍ଟି ହେଲା, ଲୋକଟା ସେଦିନ ମତେ ବଞ୍ଚେଇଥିଲା ବୋଲି ତ ମୁଁ ଆଜି ବାଦଶାହ।
ସେ ରାତିରେ ଯଦି ମୋତେ ସିଂହ ଖାଇଥାନ୍ତା କି ବାଘ ଖାଇଥାନ୍ତା, ମୁଁ କୋଉ ବାଦଶାହ ହେଇଥାନ୍ତି? ସାଙ୍ଗେ ସାଙ୍ଗେ କୃତଜ୍ଞତା ଭାବନା ସୃଷ୍ଟି ହେଲା। କହିଲେ, ଲୋକଟାକୁ ଉପରକୁ ଉଠେଇ ଦିଅ। ସମସ୍ତେ ଆଶ୍ଚର୍ଯ୍ୟ, ଗୋଟେ ମଳିମୁଣ୍ଡିଆ ଲୋକକୁ ରାଜା କହିଲେଣି କଣ ଉପରକୁ ଉଠେଇ ଦେବେ ବୋଲି। ଲୋକ ଉଠେଇଦେଲେ, ହାତୀର ସାଙ୍ଗରେ ବସି ଗଲେ। ଯାଇକି ବାଦଶାହ ତାଙ୍କର ଗାଧୁଆ ପାଧୁଆ ସହ କରି ନୂଆ ବସ୍ତ୍ର, ଖାଇବା ପିଇବା ସବୁ ବନ୍ଦୋବସ୍ତ କରିଦେଲେ। ରାତି ପାଇଲା ପରେ କହିଲେ, ଆଜି ରାତିରେ ଶୁଅ, କାଲି ରାତି ସକାଳେ ବସି କଥାବାର୍ତ୍ତା ହେବା, କଣ ପାଇଁ ଆସିଛ। ସକାଳେ ଉଠିଲା ବେଳକୁ ଏକୁ ତ ନିଦ ହଉନି। କଣ ବୁଝୁଛନ୍ତି ଆଜ୍ଞା? କାହିଁ ନିଦ ହଉନି ଜାଣିଛନ୍ତି ନା? ଜୀବନ ସାରା ପତରରେ ଯିଏ ଶୁଏ, ସିଏ ଆଜି କୋଉଠି ଶୋଇଛି? ଗଦିରେ। ନିଦ ହଉଛି? କଣ ବୁଝୁଛନ୍ତି? କିନ୍ତୁ ରାତି ମାନେ ଏମିତି ଅଧା ଅନିଦ୍ରା ଭିତରେ ସକାଳୁ ଉଠିଲା। ଉଠିକି ଦେଖିଲା ଯେ ଆକବର କଣ କରୁଛନ୍ତି, ଉଠିକି ନମାଜ ପଢୁଛନ୍ତି। ନମାଜ ପଢିଲେ କଣ କରନ୍ତି? ଏମିତି ଆଲ୍ଲାହ ଆକବର ଏମିତି ପଛ କରୁଛନ୍ତି, ନମସ୍ତେ କରୁଛନ୍ତି, ସେମିତି କରୁଛନ୍ତି। ଇଏ ଏମିତି ଗଳିକି ଅନେଇଲା, କହିଲେ ଲୋକଟା କରୁଛି କଣ? ଏମିତି କଣ ହାତ ଟେକୁଛି, ପୁଣି ହାତ ଯୋଡୁଛି, ଅମକେ କରୁଛି, ସେମକେ କରୁଛି। ସେଠୁ ବସି ପାଖରେ ବସିକି ଅନେଇ ଚାହିଁଲା, ଦେଖୁଛି, ନୂଆ କଥା ଗୋଟେ ଦେଖିଲା, ତାକୁ ଜାଣିନି। ସେ ଦେଖିଲା। ଦେଖିଲା ପରେ କିଛି ସମୟ ପରେ ଆକବରଙ୍କର ପ୍ରାର୍ଥନା ସରିଗଲା, ନମାଜ ସରିଗଲା। ସେଠୁ ଏ ପାଖରେ ବସି କହିଲେ, ଏ ପାଖରେ କଣ ବସିଛନ୍ତି ଏଠି? ନା, ମୁଁ ଦେଖୁଥିଲି ଆପଣ କଣ କରୁଛନ୍ତି। କହିଲେ, ଆପଣ କଣ କରୁଥିଲେ? କହିଲେ, ମୁଁ ମାଗୁଥିଲି। କହିଲେ, କୋଉଠୁ? ନା, ଆଲ୍ଲାଙ୍କୁ। କହିଲା, ତମେ ବି ଗୋଟେ ଭିକାରୀ। କହିଲା, ମୁଁ ଆସିଥିଲି ତମକୁ ମାଗିବି ବୋଲି, ତମେ ତ ଗୋଟେ ବଡ ଭିକାରୀ, ତମକୁ କଣ ମାଗିବେ? ମୋ କଥାଟା ବୁଝୁଛ ନା? ଆମର ସବୁ ବଡ ବଡ ଭିକାରୀ ଜାଣିଛନ୍ତି ନା? ମନ୍ଦିର ଭିତରେ ବଡ ଭିକାରୀ, ମନ୍ଦିର ବାହାରେ ଆଉ ଗୋଟେ ଭିକାରୀ। ମନ୍ଦିର ଭିତରେ ନଡିଆ କଦଳୀ ଦେଇକି ମାଗୁଛି, ମୋ ପୁଅକୁ ପାସ କରା। ମନ୍ଦିର ବାହାରେ ଥାଳି ଧରି କହୁଛି, ମୁଁ ବଞ୍ଚିବା ପାଇଁ ମତେ ଟଙ୍କାଟେ ଦିଅ। ତମେ ବି ଭିକାରୀ, ସେ ବି ଭିକାରୀ। ତମେ ହଉଛ ଲାଞ୍ଚୁଆ ଭିକାରୀ, ସେ ହଉଛି ପ୍ରକୃତ ଭିକାରୀ। ଆଉ କମ ଲାଭ କି? ଗୋଟେ ନଡିଆ ଗୋଟେ କଦଳୀରେ ମୋ ପିଲାକୁ ଚାକିରି ଦେଇଦିଅ। ଚାକିରି କଲେ ବର୍ଷକୁ 40 ଲକ୍ଷ ଦଉଛି, ମାତ୍ର ନଡିଆ କଦଳୀ ଦାମ କେତେ? ଇଏ ବେପାର ଦେଖିଛ ନା କେବେ? ଏ ବେପାର କେବେ ବୁଝିଛନ୍ତି ନା? ଓ ବୁଦ୍ଧି ମଣିଷର କାହିଁ କହୁଛନ୍ତି ଆଜ୍ଞା, 5 ଟଙ୍କାରେ 5 ଲକ୍ଷ। ଆଉ କେଡ଼େ ବଡ ଭିକାରୀ ବୁଝୁଛନ୍ତି ନା? ଆଉ ଗୋଟେ ଭିକାରୀ ଦାଣ୍ଡରେ ବସିଛି, ଥାଳି ଧରିକି ବସିଛି, ସାର୍ ବଞ୍ଚିବି, ଖାଇବାକୁ ମତେ ଦିଅନ୍ତୁ। ତାକୁ ନଜର ନାହିଁ, ନଜର ସେଠି। ତମେ ବି ଭିକାରୀ, ମାଗିବା ପୂର୍ବରୁ ଚିନ୍ତା କର। କହିଲା, ତମେ ଗୋଟେ ଭିକାରୀ, ତମକୁ କଣ ମାଗିବି ହେ? ୟା କରି ବାଡି ଧରିକି ଯାଉଥିଲା, ତାକୁ ଆକବର ଅଟକେଇଲେ। କହିଲେ, କୁଆଡେ ଯାଉଛ? କହିଲା, ମୁଁ ଭିକାରୀ। କଣ ଭିକାରୀ? କହିଲା, ମୁଁ କଣ ଭିକାରୀ? ସମସ୍ତେ ଆମେ ସେଇ ଭିକାରୀ। କହିଲା, ମୁଁ ତାକୁ ମାଗିଦେବି ଡାଇରେକ୍ଟ, ତମକୁ କାହିଁ ମାଗିବି? ତମେ ଯୋଉ ଆଲ୍ଲାକୁ ମାଗୁଛ, ମୁଁ ସେ ଭଗବାନଙ୍କୁ ମାଗିଦେବି। କହିଲା, ନାଇଁ ନାଇଁ ନାଇଁ, ସେମିତି ମିଳେନି। ତ ବୁଝିଲା ପରେ ବସିଲା। କହିଲା, କୁଆଡେ ଆସିଥିଲେ? କହିଲା, ମୁଁ ତ ବଣ କାଟି ପାରୁନି ଅମୁକ ଅମୁକ। କହିଲା, ତମକୁ ମୁଁ ସବୁ ସାହାଯ୍ୟ କରିବି, ବ୍ୟସ୍ତ ନା। କହିଲା, ତମେ ମତେ ବଞ୍ଚେଇଥିଲେ ମୁଁ ରାଜା। ତହସିଲଦାର ଡାକିଲେ, ଆର୍ଆଇକେ ଡାକିଲେ, ମାନେ ବ୍ୟବସ୍ଥାକୁ ଡାକିଲେ। କହିଲେ, 100,000 ଚନ୍ଦନ ଗଛ ଥିବା ଗୋଟେ ଜାଗାରେ ଚାରିପଟରେ ବାଉଣ୍ଡରୀ କରିଦିଅ, ସେ ଭିତରେ ଗୋଟେ ଘର କରିଦିଅ, ଏ ଲୋକଟା ସେଠି ସ୍ୱାମୀ ସ୍ତ୍ରୀ ରହିବେ, 1000 ଚନ୍ଦନ ଗଛ ତାକୁ ଦେଇଦିଅ, ଜୀବନ ସାରା ସେ ଖୁସି ହବ। କିଛି ଦିନ ପରେ ତିଆରି ହେଇଗଲା, ବାଉଣ୍ଡରୀ ହେଇଗଲା, ଘର ହେଇଗଲା। ତାକୁ ନେଇ ତାକୁ ରଖିଦେଲେ। ବର୍ଷ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା। 3 ବର୍ଷ ପରେ ଆକବର ଭାବିଲେ, 1000 ଚନ୍ଦନ ଗଛ ଦେଇଥିଲି ତ, ଇଏ ବର୍ତ୍ତମାନ କୋଠା ଉପରେ କୋଠା କରି ପଇସା ମାନେ କୋଟିପତି ହେଇସାରିବ। କଣ ବୁଝୁଛନ୍ତି ନା? ଲୋକଟା ଯିଏ ବଞ୍ଚେଇଥିଲା ତାକୁ ଦେଖିବାକୁ ଯାଉଛନ୍ତି। ଦେଖିବାକୁ ଗଲା ବେଳକୁ ସେ ବଡ ବ୍ୟତିବ୍ୟସ୍ତରେ ହଉଥିଲା ରାଜାଙ୍କୁ ଦେଖା କରିବେ ବୋଲି। ରାଜାଙ୍କୁ ଯେତେବେଳେ ଦେଖିଲା, କହିଲା, ଆଜ୍ଞା, ମୁଁ ପା ଯାଇଥାନ୍ତି ଆପଣଙ୍କ ପାଖକୁ। କହିଲା, ତମେ କାହିଁ ମୋ ପାଖକୁ ଆସିଥାନ୍ତ? କହିଲା, ଆଜ୍ଞା, ଯାହା ଦେଇଥିଲେ ସଇଲାଣି। କହିଲା, କଣ ହେଲା? 1000 ଚନ୍ଦନ ଗଛ ଦେଇଥିଲି, ସଇଲାଣି? କହିଲା, ଆଜ୍ଞା, 994 ଶେଷ, ମାତ୍ର ଆଉ 6 ଅଛି। କହିଲା, ତାକୁ କଲୁ କଣ? କହିଲା, ମୁଁ ଯାହା କରେ। କହିଲା, ଗୋଟେ ଅଯୋଗ୍ୟ ଲୋକକୁ ଯୋଗ୍ୟତା ଦେଇକି ଅସୁବିଧା। ଆଉ ଦିନେ ଛୁଞ୍ଚି ଧରିନଥିବା ଲୋକ ଏ ଦେଶରେ ସ୍ୱାସ୍ଥ୍ୟ ଦାୟିତ୍ୱରେ, ତାକୁ କଣ ବୁଝିବ? ସେ କି ଅପରେସନ କରିବ ଆଜ୍ଞା? ସେ ମଣିଷ ଅପରେସନ କରିବ ନା ଆଉ ପଶୁ ଅପରେସନ କରିବ? ବୁଝି ଅଯୋଗ୍ୟ ଲୋକକୁ ଯୋଗ୍ୟତା ଦେଲେ ଯାହା ଅବସ୍ଥା ହୁଏ। ଆଉ କଣ ବୁଝୁଛନ୍ତି ତ? ବହୁ ଦିନ ଜେଲରେ ରହୁଥିବା ଲୋକ ବର୍ତ୍ତମାନ ଜେଲ ବିଭାଗ ମନ୍ତ୍ରୀ। କାହାକୁ ବୁଝେଇବେ ଆଜ୍ଞା ଦେଶ? ଏ ଦେଶର ଅବସ୍ଥା ବର୍ତ୍ତମାନ ଆପଣ ବୁଝିଲେ ଚିନ୍ତା କରିବେ, ଏ ଦେଶକୁ ବଞ୍ଚେଇବା କେଡ଼େ କଷ୍ଟକର ବର୍ତ୍ତମାନ। ସେତେବେଳେ ଯୋଗ୍ୟତା ଅନୁସାରେ ଦିଆଯାଉଥିଲା, ଯିଏ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣି ଯାଉଥିଲା। ଯେ ଚାଣକ୍ୟଙ୍କୁ କରାଯାଇଥିଲା ପ୍ରଧାନମନ୍ତ୍ରୀ। କାହିଁକି? ଦେଶର ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଅନେକ ଯୋଗ୍ୟତା ସମ୍ପନ୍ନ, କିନ୍ତୁ ଆମ ତଳ ସ୍ତରରେ ଯୋଗ୍ୟତ୍ୱ ଲୋକକୁ ଯୋଗ୍ୟତା ଦିଆଯାଉ ନାହିଁ ବୋଲି ସମାଜରେ ହେଇଛି ଅବସ୍ଥା। ବୁଝୁଛନ୍ତି ତ? ତେଣୁ ଯୋଗ୍ୟ ଲୋକକୁ ଯୋଗ୍ୟ ଦାୟିତ୍ୱ ଦେଲେ ସେ ବୁଝନ୍ତା ସାରଟା କେତେବେଳେ ଦରକାର। ନହେଲେ ଖବରକାଗଜରେ ଭାରତରେ ସାର ପାଇଁ ଅସୁବିଧା ହଉଛି। ସେ ଗୋଟେ କୃଷକଟେ ବୁଝିବ କେଉଁ ସମୟରେ ସାର ଦେଲେ ବିଲଟା ବଞ୍ଚି। ବୁଝୁଛନ୍ତି ନାଇଁ? ଯୋଗ୍ୟ ଲୋକ ବୁଝିଗଲେ। ତଥାପି ଭାବିଲେ, କହିଲେ, ଏଇ ଲୋକଟା ମତେ ରାତିରେ ବଞ୍ଚେଇଥିଲା ବୋଲି ମୁଁ ଆଜି ରାଜା। କହିଲେ, ତତେ ଆହୁରି 1000 ଗଛ ଦେମି, କିନ୍ତୁ ଗୋଟେ କାମ କରିବୁ ନା? ନା, କଣ କୁହ? କହିଲା, ଯାନି ଗୋଟେ 3 ହାତର 4 ହାତର ଡାଳ କାଟିଦବୁ। ସିଏ ଗଲା ଆଜ୍ଞା, ତାକୁ 5 ମିନିଟ୍ ଲାଗିଲାନି। ଡାଳଟା କାଟିଦେଲା, ଛେଇଦେଲା, ବାଗେଇଦେଲା, କଥା କଲା। ଗୋଟେ ଲମ୍ବା ଡାଳ, କଣ 10 8-10 ହାତର ଗୋଟେ ଡାଳ, ମାନେ ଗୋଟେ ମୋଟା ଗୋଟେ। କହିଲା, ନେଇଯାଏ ପାଖ ବଜାରରେ କହିବୁ ବାସି ଚନ୍ଦନ କିଏ ନବ କି, ଆମେ ଏଠି ବସିଛୁ, ଫେରି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ସେ କହିଲା, କହୁଛନ୍ତି ମାନେ ମୋର ଯାଏ। କାନ୍ଧରେ ଚନ୍ଦନ କାଠଟା ପକେଇଲା, ଯାଇ ବଜାରରେ ପଚାରିଲା, ବାସି ଚନ୍ଦନ କିଏ ନବ କି?
ପ୍ରଥମ ଲୋକଟା କହିଲା, 50 ଟଙ୍କା ଦବୁ କି? ଏ କହିଲା, କଣ ଭାର ଭାର ଅଙ୍ଗାର ନେଇକି ଯାଇ ମାତ୍ର 3 ଟଙ୍କା 4 ଟଙ୍କା ଦିଅନ୍ତି, ଇଏ କଣ କହିଲେଣି କାଠ ଖଣ୍ଡକୁ 50 ଟଙ୍କା, ମତେ କଣ ପରିହାସ କରୁଛନ୍ତି କି, ମୋ ସାଙ୍ଗରେ ଗେଲ ହଉଛନ୍ତି? କହିଲା, ଏ ଲୋକଟା ବଡ ବଦମାସିଆ ଲୋକଟା, ମୋ ସାଙ୍ଗରେ ଗେଲ ହଉଛନ୍ତି। ଫେର ଆଗକୁ ଗଲା। ଫେର ଆଗକୁ ଜଣେ କହିଲା, 100 ଟଙ୍କା ନବୁ କି? କହିଲା, କଣ ଏ ଲୋକଟା ମତେ କଣ ପାଗଳ ଫାଗଳ ଠହରଉଛନ୍ତି ନା କଣ? ଫେର ଆଗକୁ ଜଣେ ଗଲା, କହିଲା, 150 ଟଙ୍କା ନବୁ କି? ଫେର କିଛି ଦିନ ଗଲା ପରେ ଦେଖିଲା ବେଳକୁ 200 ଟଙ୍କା। 200 ଟଙ୍କା ଯେତେବେଳେ ଦେଲା, ସେତେବେଳେ ଅପେକ୍ଷା କଲାନି ଆଜ୍ଞା। 200 ଟଙ୍କାରେ ସେ କାଠଟାକୁ ଦେଇ ସାରିଲା ପରେ ଭାବିଲା, ମୂର୍ଖ ହେଲେ ବି ଟିକେ ଭାବୁଛି ନା ନାହିଁ, ଯଦି 4 10 ହାତର ଗୋଟେ, 8 ହାତର ଗୋଟେ କାଠ ଯଦି ତାର ଦାମ 200 ଟଙ୍କା ହେଇପାରୁଛି, ତାହେଲେ ମୁଁ ଏ 994 ଗଛକୁ କଣ କରିଛି? କିଛି ଭାବିଲାନି ତ। ବାଟରେ କାନ୍ଦି କାନ୍ଦି ଫେରୁଛି। ଆକବର ବସିଛନ୍ତି, ସହାୟକ ମାନେ ବସିଛନ୍ତି, ବୁଝୁଛନ୍ତି ନା? କହିଲେ, ଆଜ୍ଞା, ବୁଝି ସାରିଲେଣି, ମତେ ଆଉ ବୁଝେଇବା ଦରକାର ନାହିଁ, କିନ୍ତୁ ମୁଁ ତ ଭୁଲ କରିସାରିଛି। କହିଲେ, ଆଦୌ ବି ଦୁଃଖିତ ହନା, ପୁଣି ତତେ ମୁଁ ସାହାଯ୍ୟ କରିବି, କିନ୍ତୁ ଚନ୍ଦନକୁ ଚନ୍ଦନ ଭଳିଆ ବ୍ୟବହାର କର। ବୁଝିପାରୁଛନ୍ତି ଆଜ୍ଞା? ଆପଣମାନଙ୍କୁ ପଚାରୁଛି, ଆପଣଙ୍କ ଜୀବନରେ 994 ଗଲାଣି, ଆଜି ଗଲାଣି ଗଲାଣି, ଆଉ କଣ ତାକୁ କରିବ ଆଜ୍ଞା? ବୁଝୁଛନ୍ତି ନା ଆଜ୍ଞା? ଆମର ବର୍ତ୍ତମାନ ବିଚିତ୍ର ବ୍ୟବସ୍ଥା ଆଜ୍ଞା। ବୟସ୍କ ଲୋକ ଗୁଡାକ ଅତୀତ କଥା ଭାବି ଭାବି କଷ୍ଟ, ଯୁବକ ଗୁଡାକ ଭବିଷ୍ୟତ ଭାବି ଭାବି କଷ୍ଟ, ଆଉ କେହି ତ ସୁଖରେ ନାହାନ୍ତି। ଆଉ ବୁଢା ଲୋକ ଗୁଡାକ ଅତୀତକୁ ଭାବି ଭାବି କଷ୍ଟ, କଣ କଲି ଆଉ। ଯୁବକ ଲୋକ କହୁଛି, କଣ କରିମି ଆଉ, କଣ ଗଲା ନା, ଆଉ ଦି ଜଣ ଲୋକ କିଛି କରିବାର ନାହିଁ, ବର୍ତ୍ତମାନ ବ୍ୟସ୍ତ, ଆଉ କଣ। ଆରେ କିଛି ଯାହା ଯାଇଛି ଦୁଃଖ କର, 994 ଗଲା ଗଲା, ଆଉ ଯୋଉ 6 ଅଛି ତା କେମିତି ପ୍ରୟୋଗ କରିବେ? ଚନ୍ଦନ ଭଳିଆ ପ୍ରୟୋଗ କରନ୍ତୁ, ଜୀବନର ମାର୍ଗ ବଦଳିଯିବ। ଆଜିଠାରୁ ସଂକଳ୍ପ ନିଅନ୍ତୁ, କାହାକୁ ମନକୁ କଷ୍ଟ ଦେବି ନାହିଁ, କାହାର ଦୁଃଖ ଦେବି, କାହାକୁ ଦୁଃଖ ଦେବି ନାହିଁ, ବରଂ ଚେଷ୍ଟା କରିବି ମୁଁ ଦୁଃଖ ପାଇ ଅନ୍ୟର ମନରେ ଖୁସି କରିବି। ମୁଁ ଭାବୁଛି ଭଗବାନଙ୍କୁ ଡାକିବା ଦରକାର ନାହିଁ, ଭଗବାନ ସ୍ୱୟଂ ଆପଣଙ୍କୁ ଆଶୀର୍ବାଦ ଦେବେ। ଗଣନାଥଙ୍କର ଆଶୀର୍ବାଦ ପାଇବେ ଏବଂ ଗୁରୁଜନ ମାନଙ୍କର ଆଶୀର୍ବାଦ ପାଇବେ ଏବଂ ସମସ୍ତଙ୍କର ଆଶୀର୍ବାଦରେ ଜୀବନ ସଫଳ ହବ। ଏଇ ବିଚାର କହି ସମାପ୍ତ କରୁଛି। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ଗୋଟେ ଦିଟା ପଚାରନ୍ତୁ।